ଗୋଡ଼ଭଗା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଉଥିବେ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଦୃଶ୍ୟ ଲଙ୍କା ରାଜ୍ୟର ଏଇ ଗୋଡ଼ଭଗା ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ବିଜୟ କରି ଅଛି ଏ ଦଶାନନ ରାବଣ। ଆଜି ରାବଣ ରାଜ ଦରବାରର ଦ୍ୱିତୀୟ ଦିବସ। ଆଜିର ଦିବସରେ ହେବାକୁ ଯାଉଅଛି ମହାରାଜ ଜନକଙ୍କର ଏକମାତ୍ର କନ୍ୟା ଜାନକୀର ସୀତା ସ୍ୱୟଂବର। ସେଇ ସ୍ୱୟଂବରରେ ଚାରିଗୁଣା ଲକ୍ଷ ରାଜା ନିମନ୍ତ୍ରଣ କରିଛନ୍ତି, ହେଲେ ନିମନ୍ତ୍ରଣ କରିନାହିଁ ବୀର ଦଶାନନେ। ବିନା ନିମନ୍ତ୍ରଣରେ ଯିବି ମୁହିଁ ସେହି ଜନକପୁରୀକୁ ଏବଂ ଦେଖିବି କିଏ କିଏ ସେଇ ବୀର ମୋର ଇଷ୍ଟ ଦେବ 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 ମହାଦେବଙ୍କର ଶିବ ସରାସନକୁ ଭଗ୍ନ କରିବ। ନେବି ନେବି ପ୍ରତିଶୋଧ। ଏବଂ ଯଦି ଭଗ୍ନ କରେ ସେଇ ଶ୍ରୀରାମ, ତେବେ ମନେ ରଖ ରାମ, ନିଶ୍ଚୟ ପ୍ରେରଣ କରିବି ମାମୁଁ ଯେ ମୋହର ମାରିଚ ଏବଂ ସୁନା ମୃଗ ହେଇ ଛୁଟିଯିବ ତୋହରି ସମ୍ମୁଖେ। ତାପରେ ତାପରେ ତୋରି ଘରଣୀ ସୀତା ସୁନ୍ଦରୀକୁ ଏକାକୀ ଦେଖି ସେଇ ପଞ୍ଚବଟୀ ବନେ ହରଣ କରି ଆଣି ରଖିବି ଅଶୋକ ବନରେ। ଲଙ୍କା ରାଜ୍ୟର ସମସ୍ତ ମୋର ପ୍ରଜାମାନଙ୍କୁ ସର୍ବପ୍ରଥମେ ମୋର ଶୁଭ ଅଭିନନ୍ଦନ। ଶାରଦୀୟ ପୂଜା, ମା ଦୁର୍ଗାଙ୍କର ପୂଜା ଚାଲିଅଛି। ବହୁତ ସୁନ୍ଦର ଭାବରେ ସୁନ୍ଦର ତୋରଣ ଏବଂ ସାଜସଜ୍ଜା ଏବଂ ସମସ୍ତ ପ୍ରକାରର ଆଲୋକର ବ୍ୟବସ୍ଥା ହୋଇଅଛି। ନିଶ୍ଚୟ ମୋର ପ୍ରଜାମାନେ ଆମର ଗୋଡ଼ଭଗା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଉଥିବେ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଦୃଶ୍ୟ ଲଙ୍କା ରାଜ୍ୟର ଏଇ ଗୋଡ଼ଭଗା ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ରହିଲା ନିମନ୍ତ୍ରଣ, ମୋର ଲଙ୍କା ରାଜ୍ୟର ସମସ୍ତ ଅଧିବାସୀ ଆଜି ଉପସ୍ଥିତ ହେବେ ମୋର ରାଜ ଦରବାରରେ ଏବଂ ଉପଭୋଗ କରିବେ ରାଜକୀୟ କାର୍ଯ୍ୟକ୍ରମ ରାବଣ ଦରବାର।